All Odisha Anganwadi Ladies Worker Association, ଭାରତୀୟ ମଜଦୁର ସଂଘ ତରଫରୁ ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ସରକାରଙ୍କୁ ନିଜର ହକ୍ ଜଣାଇ ଆସୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ତରଫରୁ କୌଣସି ସୁଫଳ ମିଳୁନଥିବାରୁ ସେମାନେ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଯାହାକି ତେବେ ତହସିଲଦାର ଏନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ ଗ୍ରାମର ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରି ସିଡିପିଓ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କର ଧାରଣା ଜାରି ରହିଛି। 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଏହି ଧାରଣା ଜାରି ରଖିଛନ୍ତି। ଆଜି ମଧ୍ୟ ରାଜରାସ୍ତା ଉପରେ ଅଙ୍ଗନବାଡ଼ି କର୍ମୀମାନେ ପ୍ରତିବାଦ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ବ୍ଲକର ସଂଘ ସଭାପତି ଶୈଳବାଳା ମହାପାତ୍ରଙ୍କ ନେତୃତ୍ୱରେ ଧାରଣା ଦେବା ସହ 8 ଦଫା ଦାବି ନେଇ ନାରାବାଜି କରୁଛନ୍ତି। ସରକାର ଏହି ଦାବି ନ ମାନିଲେ ଏହି ଧାରଣା ଚାଲୁ ରହିବ ବୋଲି ମଧ୍ୟ କହୁଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଚାକିରି ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଇପିଏଫ୍ ପେନ୍ସନ୍ ଭଳି ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ସହ ଦାବିଗୁଡ଼ିକୁ ସରକାର ମାନି ନେବାକୁ ଦାବି କରାଯାଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ପାଠ ପଢ଼ାଇବା, ଛତୁଆ ବଣ୍ଟନ, ମମତା ଯୋଜନା ଭଳି ସବୁ କାର୍ଯ୍ୟକ୍ରମ ବନ୍ଦ। ଏହି ଧାରଣାରେ ସଂଘ ସଭାପତି ଶୈଳବାଳା ପ୍ରଧାନ, ସମ୍ପାଦିକା ମେନକା ପାତ୍ର, କମଳାରାଣୀ ବେଉରା, ଶକୁନ୍ତଳା ବେଉରା, ବିନୋଦିନୀ ମହାରାଜ, ଅନିମା ତ୍ରିପାଠୀ, ଶୁଭଶ୍ରୀ ନାୟକ, ମିନତୀ ରାଉତ, ଶୋଭାରାଣୀ ରାଉତ ପ୍ରମୁଖ ନେତୃତ୍ୱ ନେଉଛନ୍ତି। ରାଜ୍ୟର ହଜାର ହଜାର କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀ ରାଜ୍ୟର ସମସ୍ତ ବ୍ଲକରେ ରହିଥିବା ଆଇସିଡିଏସ୍ କାର୍ଯ୍ୟାଳୟରେ ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ରଣ ହୁଙ୍କାର ଦେଇଛନ୍ତି।